ଚୈତ୍ର ମାସରେ ଠାକୁରାଣୀଙ୍କ ପର୍ବ ଚାରିଆଡ଼େ ପାଳିତ ହେଉଛି। ପ୍ରାଚୀନ ନଗରୀ କଟକରେ ମଧ୍ୟ ବିଭିନ୍ନ ଠାକୁରାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଚଇତି ପର୍ବ। କଟକ ସହର ତଥା ସଦରର ସର୍ବପ୍ରଥମ ଆଦିଶକ୍ତି ପୀଠ ବିଦ୍ୟାଧରପୁରସ୍ଥିତ ମା ଦୁର୍ଗାଙ୍କ ମନ୍ଦିରରେ ଚଇତି ପର୍ବ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଏବଂ ନୀତିକାନ୍ତି ଅନୁଯାୟୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଇ ଶେଷ ହୋଇଛି। ସନ୍ଧ୍ୟା ସମୟରେ ସାହିର ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ରୂପକୁ ଦର୍ଶନ କରି ସାହିର ଏବଂ ଜଗତର ମଙ୍ଗଳ କାମନା କରିଥିଲେ। ଏଠାରେ ପ୍ରତ୍ୟେକ ବର୍ଷ ଶରତକାଳୀନ ଦୁର୍ଗାପୂଜା ହେଉଥିବା ବେଳେ ମା ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ବାସିନ୍ଦାମାନେ ମତ ଦେଇଛନ୍ତି। ମାଙ୍କୁ ଭକ୍ତିର ସହ ପୂଜା କଲେ ବହୁ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ସୀତାରାମ ଭଜନ ସନ୍ଧ୍ୟା ପକ୍ଷରୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ଏଠି ଆମେ ହେତୁ ହେଲା ଦିନରୁ ଦେଖି ଆସୁଛୁ। ଆଜି କେବଳ ଚୈତ୍ର ମାସର ପର୍ବ ପାଇଁ ବହୁ ଆଡ଼ମ୍ବର ଚାଲିଛି ସତ, କିନ୍ତୁ ପ୍ରତିଦିନ ପ୍ରତିଦିନ ଏ ଗ୍ରାମର ବହୁ ଲୋକ ଗାଧେଇ ପାଧେଇ ଆସି ମାଆଙ୍କ ପାଖରେ ମୁଣ୍ଡିଆ ନ ମାରିଲେ ନିଜର କୌଣସି କାର୍ଯ୍ୟରେ ବାହାରନ୍ତି ନାହିଁ। ଏମିତି ବହୁ ଲୋକ ଅଛନ୍ତି ଏ ଗ୍ରାମରେ। ଏ ମାଆଙ୍କର ମହିମା, ଯେକୌଣସି ଦେହ ଖରାପ ହେଉ, ଯାହା ହେଉ, ମାଆଙ୍କ ପାଖରେ ଆସି ଲୋକ ଗୁହାରି କରନ୍ତି ଏବଂ ମାଆଙ୍କ ପାଖରେ ଭୋଗ ଲଗାନ୍ତି, ଶାଢ଼ୀ ପିନ୍ଧାନ୍ତି। ଏ ମାଆଙ୍କର ମହିମା ଯିଏ ମାନେ ଅନୁଭବ ନ କରିଛି, ଆଖିରେ ନ ଦେଖିଛି, ହୁଏତ ସେ ବୁଝିବା ବହୁ କଷ୍ଟ। ତେଣୁ ଏ ମାଆଙ୍କ ପାଖରେ ମାନସିକ ବିଧିବିଧାନ ବହୁତ ଅଛି। ଗୁଆ ବସାଯାଏ, ବହୁତ ପ୍ରକାର ଝଡ଼ା ଫୁଙ୍କା। ଲୋକଙ୍କର ବିଶ୍ୱାସ ବଡ଼ କଥା ହେଉଛି, ଲୋକଙ୍କର ବିଶ୍ୱାସ ଏତେ ଅତୁଟ ଅଛି ଯେ ମାଆଙ୍କ ପାଖରେ ଆସିଲେ ସେ ଯାହା ବି ଝାଡ଼ିଦେଲେ, ଫୁଙ୍କିଦେଲେ ବା ଭୋଗ କରିଦେଲେ, ସେ ଭାବନ୍ତି ଆମର ଦୁଃଖ ଦୂର ହେଇଗଲା ଏବଂ ବହୁ ଲୋକଙ୍କର ହେଇଛି। ମୁଁ ଭାବୁଛି ସେ କେବଳ ବିଶ୍ୱାସ ଏବଂ ମାଆଙ୍କର ଅଖଣ୍ଡ ଶକ୍ତି ବଳରେ ସମ୍ଭବ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।